ॐ नमः शिवाय।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ବଣକମ୍। ମୁଁ ଏବେ ପହଞ୍ଚି ଯାଇଛି ତାମିଲନାଡ଼ୁର କୋଇମ୍ବାଟୁର ଡିଷ୍ଟ୍ରିକ୍ଟ। ଆମେ ଏବେ ବାହାରି ଯିବୁ ଆଦିୟୋଗୀ ଦର୍ଶନ ପାଇଁ। ଏଇଟା ଦେଖିପାରୁଥିବେ କୋଇମ୍ବାଟୁର ରେଲୱେ ଷ୍ଟେସନ। ଆମେ ଏବେ 14D ବସ୍ରେ ବସିକି ଯିବାକୁ ଯାଉଛୁ। ଲୋକାଲ ବସ୍ରେ ଯାଉଛୁ ଗାନ୍ଧୀପୁରମ ବସ୍ ଷ୍ଟାଣ୍ଡ। ସେଠୁ 14Dରେ ଯିବୁ ଆଦିୟୋଗୀ। ଏଇ ଚନ୍ଦ୍ର ଭାଇ। ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ବହୁତ ଗୁଡ଼ାଏ ବସ୍ ଲାଗିଛି। ଏବେ ଆମେ 14D କି ଅପେକ୍ଷା କରୁଛୁ। ଏଇଟା ଦେଖନ୍ତୁ, ତାର ସାଇନ୍ ବୋର୍ଡ଼ ଲାଗିଛି, ଆଦିୟୋଗୀ ଈଶା। 14D ଦେଖିପାରୁଥିବେ, ଲାଗିଗଲା ଈଶା के लिए। ଏଇ ଗାଡ଼ି ଈଶା ଯିବ। ଆମେ ସିଟ୍ ପାଇଗଲୁ, ପୁରା ଫାଙ୍କା ଅଛି ଗାଡ଼ି। ଈଶା ପାଇଁ ସିଟ୍ ପୁରା ଫାଙ୍କା ଅଛି। ଚନ୍ଦ୍ର ଭାଇ ବସି ଯାଇଛନ୍ତି ସିଟ୍ରେ। ମୋ ସିଟ୍ଟା କାହିଁ? ଆମେ ବସି ପଡ଼ିଲୁ ଏବେ ବସ୍ରେ, 14D number Isha ପାଇଁ। ଦେଖିପାରୁଥିବେ, ପୁରା ଫୁଲ୍ ଭିଡ଼ ଅଛି। ହେଲା ବଳଦ ଗାଡ଼ି, ଏ ବଳଦ ଗାଡ଼ିରେ ଯିବ, ନହେଲେ ଚାଲି ଚାଲି ଯିବ। ହେଇ ଭୋଲେନାଥ ଆସିଗଲେ। ଏଟା ଅରିଜିନାଲ ରୁଦ୍ରାକ୍ଷ ବାବାଙ୍କ ବେକରେ ପଡ଼ିଛି। ମୋତେ ଲାଗୁଥିଲା ଦୂରରୁ ବହୁତ ଛୋଟ ବୋଲି, ବହୁତ ବଡ଼, ଦେଖିପାରୁଥିବେ।
नागेन्द्रहाराय।
ମୋତେ ଲାଗୁଥିଲା ଇଏ କଂକ୍ରିଟରେ ତିଆରି ବୋଲି, ନା କଂକ୍ରିଟ ନୁହଁ।
भस्माङ्गरागाय महेश्वराय।
ଲୁହା ପ୍ଲେଟ୍ ସାହାଯ୍ୟରେ ହେଇଛି। କାନର କୁଣ୍ଡଳଟା ଦେଖୁଥିବେ କେତେ ଜୋରରେ ହଲୁଛି।
प्रवाहपावितस्थले गलेवलम्ब्य लम्बिताम्बुजङ्गतुङ्गमालिकां टमट्टमट्टमट्टमन्निनादवड्डमर्वयं चकार चण्डताण्डवं तनोतु नः शिव।
हर हर शिव शंकर।
ରୁଦ୍ର ଅଭିଷେକ ଯେଉଁମାନେ କରିବାକୁ ଚାହୁଁଥିବେ, ସେ ମଣ୍ଡପରେ ରୁଦ୍ରାଭିଷେକ କରିପାରିବେ।
भस्म वाली रस्म कर दो आदि योगी, योग उत्सव रंग भर दो आदि योगी। बज उठे ये।
ଏବେ ଦେଖିପାରୁଥିବେ, ତାଙ୍କର ଗୋଟେ ଡୋର୍ ହେଇଛି, ଭିତର ମାନୁଫ୍ୟାକ୍ଚର ପାଇଁ ସେ ଡୋର୍ ତିଆରି ହେଇଛି, ତାଲା ପଡ଼ିଛି। ଯେତେବେଳେ ଯା ତ୍ରିଶୂଳ ସବୁ ଲୁହାରେ ତିଆରି ହେଇଛି, ଶିବଙ୍କ ଚାରିପଟେ ଦିଆଯାଇଛି।
ପଛରେ କିଛି ନାହିଁ।
ଏବେ ଆମର ଆଦିୟୋଗୀ ଦର୍ଶନ ସରିଗଲା। ଏଇଠି ଲାଗିଛି ପିଇବା ପାଇଁ ପାଣି। ଆପଣ ଗ୍ଲାସ୍ ଧରିକି ଏଠି ପାଣି ପିଇପାରିବେ। ଢେଙ୍କାନାଳରୁ ଆପଣ କିପରି ଆଦିୟୋଗୀ କୋଇମ୍ବାଟୁର, ତାମିଲନାଡ଼ୁ ଡିଷ୍ଟ୍ରିକ୍ଟ ଆସିବେ, ତାର ଟୋଟାଲ ବିବରଣୀ ମୁଁ ଏଇଥିରେ କହିଦେଉଛି। ଭୁବନେଶ୍ୱରରୁ ଟ୍ରେନ୍ ଧରିବାକୁ ପଡ଼ିବ କୋଇମ୍ବାଟୁର। କୋଇମ୍ବାଟୁର ଆପଣଙ୍କୁ ଏସି ଟିକେଟ୍ ଆସିବ ଭାରି ସେଇ 1300 1400 ଭିତରେ। ନନ୍ ଏସି କରିବେ 600 700 ଭିତରେ ଆସିବ ଭାରି। ତାପରେ ଆମେ ରେଲୱେ ଷ୍ଟେସନରୁ ଗାନ୍ଧୀପୁରମ ବସ୍ ଷ୍ଟାଣ୍ଡ ଆସିବାକୁ ପଡ଼ିବ, 10 ଟଙ୍କା ଚାର୍ଜ ପଡ଼ିବ। ତାପରେ ଗାନ୍ଧୀପୁରମଠୁ 14 ନମ୍ବର ଡି ବସ୍ ଆସୁଛି ଈଶା ଆଦିୟୋଗୀ, 50 ଟଙ୍କା ଟିକେଟ୍ ପଡ଼ୁଛି। ବସ୍ ଲାଗିଯାଇଛି, ଦେଖିପାରୁଥିବେ 14 ଡି। ଏ ବସ୍ରେ ଆମେ ଏବେ ଯିବୁ କୋଇମ୍ବାଟୁର ରେଲୱେ ଷ୍ଟେସନ। ସିଟ୍ ଫାଙ୍କା ଥିଲା, ଆମେ ଏବେ ଭିତରେ ବସିଗଲୁ। ଚନ୍ଦ୍ରାଇ
ବସିଗଲେ ଏବେ।